ନମସ୍କାର, ମୁଁ ମାନସ ଏମ୍ କେ ଏଜୁକେସନାଲ୍ ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁଦିନର ପ୍ରତୀକ୍ଷା ପରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଗଡ଼ି ଚାଲିଛି ଏବଂ ସେଇ ପ୍ରତିଶ୍ରୁତିକି ଆମେ ଅପେକ୍ଷା କରି କରି ଗୋଟେ ବିରାଟ ବଡ଼ ଫଳ ଫଳିବ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷିକାମାନଙ୍କ ପାଇଁ। ଏଇ ପ୍ରକାର ଯେଉଁ ଆଶା ରହିଛି ଯେ ନିଶ୍ଚିତ ଗୁରୁ ଦିବସରେ ଗୁରୁଙ୍କୁ କିଛି ନୂଆ ଖବର ଶୁଣିବାକୁ ମିଳିବ, ସେ ଆଶା ଆଶଙ୍କାରେ ହିଁ ରହିଗଲା। ଏବଂ ସରକାରଙ୍କ ତରଫରୁ ଗତକାଲିର ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଯାହା ତର୍ଜମା କରାଗଲା, ତାହା ମୁଁ ସଂକ୍ଷେପରେ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଯେ ନିର୍ବାଚନକୁ ଅପେକ୍ଷା କରିକି ସବୁ ବର୍ଗକୁ କେଉଁଭଳି ଭାବରେ ଖୁସି କରିବେ ସରକାର ଚେଷ୍ଟା ଚଲେଇଛନ୍ତି। ତାର ଅର୍ଥ ଯେଉଁ ବିଭାଗରେ କିଛି ଆଗରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ବିଭାଗର କର୍ମଚାରୀମାନେ ମଧ୍ୟ ଖୁସି ହେବେ ଏବଂ ଯେଉଁମାନେ କିଛି ପାଇନାହାନ୍ତି ସେମାନେ ବି ଖୁସି ହେବେ। ସମସ୍ତଙ୍କୁ, ଯେହେତୁ ଆଗାମୀ ଦିନରେ ନିର୍ବାଚନ, ସରକାର ସମସ୍ତ ବର୍ଗକୁ ଖୁସି କରିବା ପାଇଁ ଚାହିଁଛନ୍ତି। ଏଥିରେ କେବଳ ଯେ ସରକାରୀ କର୍ମଚାରୀଙ୍କର ବ୍ୟବସ୍ଥା କଥା ଚିନ୍ତା କରାଯାଇଛି ତାହା ନୁହଁ, ଆଉଟସୋର୍ସିଂ ଠିକା କର୍ମଚାରୀ ସେମାନଙ୍କ କଥା ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଇଭଳି ଭାବରେ ଦେଖିବାକୁ ଗଲେ ସରକାରଙ୍କ ପାଖରେ ଶହ ଶହ ପ୍ରସ୍ତାବ ରହିଛି। ସେଇ ପ୍ରସ୍ତାବ ଗୁଡ଼ିକୁ ସମସ୍ତ ବିଭାଗ ସହିତ, ଯେଉଁଥିରେ କି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନେକ ଖାଦ୍ୟ ଯୋଗାଣ ମନ୍ତ୍ରୀ, ଖାଉଟି କଲ୍ୟାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଆଇନ ମନ୍ତ୍ରୀ, SC ST development ମନ୍ତ୍ରୀ ଜଗନ୍ନାଥ ସାରକା ମହୋଦୟ, ଏମିତି ଅନେକ ସଚିବ ଏବଂ ମନ୍ତ୍ରୀଙ୍କ ମାଧ୍ୟମରେ ଯେଉଁ ପ୍ରକାର ବୈଠକଟି ବସିଥିଲା, ସେଠି ଯେଉଁ ପ୍ରକାର କଥା ସବୁ ତର୍ଜମା କରାଗଲା, କିଛି ବି ନିଷ୍କର୍ଷ ବାହାରି ପାରିଲା ନାହିଁ। ଏମାନଙ୍କ କର୍ତ୍ତୃତ୍ୱରେ ଯାହା ପରିବର୍ତ୍ତନ ହେବା କଥା ସେ ପ୍ରକାର ପରିବର୍ତ୍ତନ ହେବ। ସଂକ୍ଷିପ୍ତ ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ ଆପଣମାନେ ଯେଉଁଭଳି ଭାବରେ ଆଶା କରୁଥିଲେ ସେ ପ୍ରକାର ଫଳ କିଛି ଏଠି ବି ନାହିଁ। କେଡର ପୁନର୍ଗଠନକୁ ଗୁରୁତ୍ୱ ଦିଆଯାଇଛି। କେଡର ପୁନର୍ଗଠନ ଅନୁସାରେ ବିଭିନ୍ନ ପ୍ରକାର ଦାବି ଆସେ, ଯେମିତିକି ପଞ୍ଚାୟତ ରାଜ ବିଭାଗର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପିଓଙ୍କର ଦୀର୍ଘଦିନର ଦାବିକୁ ପୂରଣ କରାଯିବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଯେଉଁ ଅନୁଦାନ ପ୍ରାପ୍ତ କଲେଜ, ଅଣଅନୁଦାନ ପ୍ରାପ୍ତ କଲେଜ ଭଳି ବିଭିନ୍ନ ବର୍ଗର ଅଧ୍ୟାପକ, ଗଣଶିକ୍ଷା ବିଭାଗର କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକ, ମତ୍ସ୍ୟ ପଶୁ ସମ୍ପଦ ବିଭାଗର କର୍ମଚାରୀ, ଜଳ ସମ୍ପଦ ବିଭାଗର ଯନ୍ତ୍ରୀ, ଏମାନଙ୍କ ପାଇଁ ପୁନର୍ଗଠନ, କ୍ୟାଡର ପୁନର୍ଗଠନ କରାଯିବାର ବ୍ୟବସ୍ଥା କରାଯାଇଛି। ଏଇ କ୍ୟାଡର ପୁନର୍ଗଠନ ପାଇଁ କ'ଣ ଆମର ଏ ପ୍ରକାର ଉଦ୍ୟମ ଥିଲା କି? ସେହିପରି ଭାବରେ ଯଦି ଆମେ ଦେଖିବା, ଆଉଟସୋର୍ସିଂ ଭାବେ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ଅନେକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଉଛି। ଯେଉଁମାନେ 10 ବର୍ଷରୁ 12 ବର୍ଷ ଧରି କାର୍ଯ୍ୟରତ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦେଇ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ନିୟମିତ କରାଯିବା ଲାଗି ପୁନର୍ବାର ଯାଞ୍ଚ କରାଯିବ। ଫାଇନାଲ ମଧ୍ୟ ହେଇନାହିଁ, ଯାଞ୍ଚ କରାଯିବ। ଆହୁରି ଗୋଟେ ଷ୍ଟେପ୍ ଅଛି। ସରକାରଙ୍କର ଉଦ୍ଦେଶ୍ୟ ଏଇଭଳି ଭାବେ ଏଇ ଦିନକୁ ଗଡ଼େଇ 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 ନେଇଯିବେ, ଯେମିତି ଆପଣଙ୍କର ନିର୍ବାଚନ ପାଖେଇ ଆସିବ। ଏବଂ ନିର୍ବାଚନ ପାଖେଇ ଆସିଲେ ଯାହା ଥୋପ ପକାଇବା କଥା କିଛି ଥୋପ ପକାଇଦେଲେ, ଆପଣମାନେ ଚୁପ୍ ହେଇକି ବସିଗଲେ। ଆଉଟସୋର୍ସିଂ ସଂଘ ପକ୍ଷରୁ କର୍ମଚାରୀଙ୍କ ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ କେତେକ ଦାବି ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଡିଏଲ୍ଆର୍, ଏନ୍ଏମ୍ଆର୍ ଭାବେ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ କମିଟି ମଧ୍ୟ ମନସ୍ଥ କରିଛି। ସବୁ କିଛି ସାର୍ଙ୍କ ପାଖକୁ ଯିବ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଗଲେ ସେଇଠି କିଛି ଆଲୋଚନା ହେଇ ଫାଇନାଲ ହେବ। ବିଭିନ୍ନ ସଂଘର ଦାବି ପୂରଣ ପାଇଁ ଘୋଷଣା ହେବ। ଦଶହରା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ସଂଘର ଦାବି ପୂରଣ ନେଇ ଘୋଷଣା କରିପାରନ୍ତି ବୋଲି କିଛି ସୂତ୍ରରୁ ଶୁଣାଯାଉଛି। ସେଇଟା ଆଜ୍ଞା 10/2023 ମସିହାର ଦଶହରା କି 2024 ମସିହାର ଦଶହରା, ଏକଥା ଭଗବାନ ହିଁ ଜାଣନ୍ତି। ବୈଠକରେ ଯେଉଁମାନେ ସବୁ, ଯେଉଁ ସଚିବମାନେ ସବୁ ଯୋଗ ଦେଇଥିଲେ, ସେମାନେ କିଛି ଦାବିକୁ ସମୀକ୍ଷା କରିଛନ୍ତି। ସେଥିରେ ଅବଶ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଉପସ୍ଥିତ ଥିଲେ। ଏଥିରୁ ଯାହା ଜଣାଯାଉଛି, ହୁଏତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସେ କ୍ୟାଡର ରୁଲର ସଂଶୋଧନ ପ୍ରକ୍ରିୟାଟି ହିଁ ଠିକ୍ ଅଛି। ଆଉ କିଛି ଭବିଷ୍ୟତ ଆଶା ଆମକୁ କାହିଁ ଜଣାପଡ଼ୁନାହିଁ। ତେଣୁ ଆପଣମାନେ ଯଦି କିଛି ଫଳ ପାଇବାକୁ ଆଶା କରୁଛନ୍ତି, AUPTF ଅଣ୍ଡରରେ ହେଉ ବା OPTA ଅଣ୍ଡରରେ ହେଉ, ଯାହା ବି ଅଣ୍ଡରରେ ହେଉ, ପ୍ରାଥମିକ ଶିକ୍ଷକମାନେ, ଓଡ଼ିଶାର ସମସ୍ତ ଶିକ୍ଷକମାନେ ଆଗାମୀ 8 ଦିନ, 8 ତାରିଖ ଠାରୁ ମାସ୍ ଲିଭ୍ ଯଦି ଚାଲୁ ରହେ, ନିଶ୍ଚିତ ପକ୍ଷେ ଆମର ଆଶା, ଆମେ ଏକ ମନ ଏକ ପ୍ରାଣ ହୋଇ ଯଦି ଲଢ଼ିବା, ସରକାର ନିଶ୍ଚିତ ଆମ ଗୁହାରି ଶୁଣିବେ ଏବଂ ଆମ ଦାବିକୁ ପୂରଣ କରିବା ପାଇଁ ବାଧ୍ୟ ହେବେ। Thank you.